ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର ବୁଲେଟିନ୍। ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଅନୁଗୁଳ କଚଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣ ପ୍ରାଣ ହରାଇଛନ୍ତି, 10ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଅନୁଗୁଳ ଜରପଡ଼ା 55 ନମ୍ବର ଜାତୀୟ ରାଜପଥ କତଡ଼ା ହାଇସ୍କୁଲ ନିକଟରେ ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ୱିଙ୍ଗର ଧକ୍କା ଦେଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। କୋରାପୁଟରୁ ତୀର୍ଥ ସାରି ଫେରିବା ବେଳେ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ବଲାସିଙ୍ଗା ଅଞ୍ଚଳର ଧରଣୀ ପ୍ରଧାନ, ତୁଳସୀପାଳର ଶିବରାମ ସାହୁ ଓ ବଲାସିଙ୍ଗାର ଅରୁଣ ସାହୁ। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ର କ୍ୱାର୍ଟରରେ ଭାରତ। ପୁଲ୍ ସିର ଶେଷ ଲିଗ୍ ମ୍ୟାଚ୍ରେ କାନାଡା ବିପକ୍ଷରେ ବୃହତ ବିଜୟ ସହ କ୍ୱାର୍ଟରରେ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ଏଥିସହ 5 ଗୋଲରେ କାନାଡାକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରୁ ଭାରତୀୟ ହକି ଦଳ ପ୍ରଭାବ ବିସ୍ତାର କରି ଖେଳି ଆସିଥିଲା। ଗୋଟିଏ ପଟେ ପରେ ଗୋଟିଏ ଗୋଲ ଦେଇ ମ୍ୟାଚ୍ ବିଜୟ ହାସଲ କରିଥିଲା। ଲଳିତ ଉପାଧ୍ୟାୟ ସର୍ବାଧିକ 2ଟି ଗୋଲ ଦେଇଥିବା ବେଳେ ଚିଙ୍ଗଲସାନା ଓ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଦଳ ପାଇଁ ଗୋଲ ସ୍କୋର କରିଥିଲେ। କାନାଡା ଏକମାତ୍ର ଗୋଲ ପରିଶୋଧ କରିବାକୁ ସକ୍ଷମ ହୋଇଥିଲା। ଆସନ୍ତା 13 ତାରିଖରେ କ୍ୱାର୍ଟର ଫାଇନାଲ ଖେଳିବ ଭାରତ। ପୁଲ୍ ସିରେ ଭାରତ ପଛକୁ ବେଲଜିୟମ ଦ୍ୱିତୀୟ ଓ କାନାଡା ତୃତୀୟ ସ୍ଥାନରେ ରହିଛନ୍ତି। ଦୁଇ ଦଳ କ୍ୱାର୍ଟରରେ ପ୍ରବେଶ କରିବା ପାଇଁ କ୍ରସଓଭର ପର୍ଯ୍ୟାୟ ଖେଳିବେ। ଭାରତ ଓ ବେଲଜିୟମ ଉଭୟ 7 ପଏଣ୍ଟ ଲେଖାଏଁ ହାସଲ କରିଥିଲେ ମଧ୍ୟ ଉନ୍ନତ ଗୋଲ ବ୍ୟବଧାନରେ ଭାରତ ଗ୍ରୁପ୍ ଟପର ହୋଇ ସିଧାସଳଖ କ୍ୱାର୍ଟରରେ ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଛି।
It's just a one tournament, one step we have taken, and I think we have taken in the right direction. For that I am happy. But the actual tournament is starting from the next step, and that is the main, I think, the focus. We have planned something and it's worked, but it was not working in the first half. The second half, I think we stuck with the basics and the where we plan, and we'll get beautiful goals. And I must give credit what yesterday we trained and planned that worked for us.
देखा ना, टीम का काफ़ी अच्छा एफर्ट था। हम लोगों ने पहले मिनट में काफ़ी अच्छा प्लांटिंग मिला जिससे हमें गोल भी मिले। तो बट देखा जाए तो जो दूसरा तीसरा क्वार्टर था हम लोग थोड़ा सा लो खेल रहे थे, जिसकी वजह से उनको काफ़ी चांसेस मिले। तो बट डिफेंस की तारीफ करना चाहूँगा, डिफेंस ने काफ़ी अच्छा रखा, कोई पीसी नहीं दिया हम लोगों ने। एक थर्ड क्वार्टर में गोल दिया, उसके बाद देखा जाए तो डिफेंस और अटैकिंग काफ़ी अच्छा कॉम्बिनेशन रहा, जिसकी वजह से हमें काफ़ी अच्छे फील्ड गोल मिले।
ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ପରେ ଭାରତୀୟ ଦଳ ବେଶ ଉତ୍ସାହିତ। ଆଗକୁ ଆହୁରି ଭଲ ପ୍ରଦର୍ଶନ ସହ ଭାରତ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ଦଳର ଓଡ଼ିଆ ଖେଳାଳି ଅମିତ ରୋହିଦାସ। କାନାଡା ବିପକ୍ଷ ମ୍ୟାଚ୍ରେ ଗୋଟିଏ ଗୋଲ ସ୍କୋର କରିଥିଲେ ଅମିତ। ବିଜୟ ପରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। କେମିତି ଥିଲା ଆଜିର ମ୍ୟାଚ୍ ଆଉ କ୍ୱାର୍ଟର ଫାଇନାଲକୁ ନେଇ କ'ଣ ଆଶା ରଖିଛନ୍ତି ଓଡ଼ିଆ ଖେଳାଳି ଆମେ କହିପାରିବା, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅମିତ ରୋହିଦାସ। ଅମିତ, କେମିତି ଥିଲା ମ୍ୟାଚ୍ ଆଉ ବର୍ତ୍ତମାନ କ'ଣ ଫିଲ୍ କରୁଛ, କ୍ୱାର୍ଟର ଫାଇନାଲରେ ଟିମ୍ ପ୍ରବେଶ କରିଛି?
ଦେଖନ୍ତୁ, ଆମେ ଯେଉଁ ପ୍ଲାନିଂ କରିଥିଲୁ ସେଇ ପ୍ଲାନିଂରେ ଖେଳିଲୁ। ଯେତେବେଳେ ଥାର୍ଡ଼ କ୍ୱାର୍ଟର ଇକ୍ୱାଲ୍ ହେଇଗଲା, ସେତେବେଳେ ଆମେ ଇକ୍ୱାଲ୍ ହେଲା ପରେ ତାପରେ ଆମେ ଆଉ ଥରେ କମ୍ ବ୍ୟାକ୍ କଲୁ। ତାପରେ ଫୋର୍ଥ କ୍ୱାର୍ଟରରେ ସେମାନଙ୍କୁ ଗୋଲ୍ ମାରିଲୁ। ତାପରେ ଆମେ ଲିଡ୍ ନେଇକି ଆଉ ଯେଉଁ ଆମ ପ୍ଲାନିଂ ଥିଲା ସେ ପ୍ଲାନିଂର ଠିଆ ହେଲୁ।
ଯେମିତି ଆପଣ ଲାଷ୍ଟ ମ୍ୟାଚ୍ ପରେ ଆପଣ କହିଥିଲେ ଯେ ନେକ୍ସଟ ମ୍ୟାଚ୍ରେ ଅମିତଙ୍କର ଗୋଲ୍ ଦେଖିବାକୁ ମିଳିବ, ଆପଣଙ୍କର ଗୋଟେ ଗୋଲ୍ ଦେଖିବାକୁ ମିଳିଛି, ତ ଖୁସି ଲାଗୁଛି ଆଉ ସେଇ ଅନୁସାରେ ନିଜକୁ ଆଗକୁ ବି ପ୍ରସ୍ତୁତ କରିବେ?
ହଁ, ମୁଁ ବହୁତ ଖୁସି ଅଛି। କ'ଣ କି ମୁଁ ଲାଷ୍ଟ ଥର କହିଥିଲି କି ଯେତେବେଳେ ମୋତେ ମିଳିବ ସେତେବେଳେ ମୁଁ ମୋ ଯେ ବେଷ୍ଟ ଅଛି ମୁଁ ବେଷ୍ଟ ଦେବି। ଆଉ ଆଜି ଆପଣ ଦେଖିଲେ ଯେଉଁଟା ମୋତେ ମିଳିଥିଲା ମୁଁ ସକ୍ସେସ୍ କଲି ସେଇଟା।
କ୍ୱାର୍ଟର ଫାଇନାଲ ଷ୍ଟାର୍ଟ ହେଇଯିବ, ନକଆଉଟ୍ ଷ୍ଟାର୍ଟ ହେଇଯିବ, ତ କେମିତି ଭାବୁଛନ୍ତି କେତେ ଆହୁରି କେତେ ନିଜକୁ ମାନେ ପ୍ରସ୍ତୁତ କରିବାକୁ ପଡ଼ିବ?
ଦେଖନ୍ତୁ, ଆମ ପାଇଁ 4 ଦିନ 5 ଦିନ ଆଉ ରିକଭରି ପାଇଁ ଅଛି। ସେଇ ହିସାବରେ ଆମେ ଆନାଲାଇଜ୍ କରିବୁ କିଏ ଆସିବ କ୍ୱାର୍ଟର ଫାଇନାଲ୍ ସହିତ ଆମ ସହିତ ଖେଳିବ, ସେଇ ହିସାବରେ ପ୍ଲାନିଂ କରିକି ଆମେ କ୍ୱାର୍ଟର ଫାଇନାଲ୍ ପାଇଁ ଯିବୁ।
ୱାର୍ଲଡ କପ୍ର ଗୋଟେ ଷ୍ଟେପ୍ ମାନେ ଟ୍ରଫିର ଗୋଟେ ଷ୍ଟେପ୍ ପାଖକୁ ଆପଣ ଆସିଗଲେ, କ୍ୱାର୍ଟର ଫାଇନାଲ ଏଣ୍ଟ୍ରି କଲେ, ଆଗକୁ ଆଗକୁ ଏଇଭଳି ଶ୍ରେଷ୍ଠ ପ୍ରଦର୍ଶନ ଦେଇକି ଆଗକୁ ବଢ଼ିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚୟ, କ୍ୱାର୍ଟର ଫାଇନାଲରେ ଯେଉଁ ଆମର ସାର୍ ଶିଖାଇବେ ସେଇ ହିସାବ ପ୍ଲାନିଂ କରିକି ଖେଳିବାର ଅଛି, ନାଇଁକି ନିଜ ନିଜ ଗେମ୍ ଖେଳିବାର ନାହିଁ। କ'ଣ କି ନକଆଉଟ୍ ମ୍ୟାଚ୍ରେ ଆଉ ପଛକୁ କିଛି ନଥାଏ, ସେଇ ହିସାବରେ ଆମେ ପ୍ଲାନିଂରେ ଖେଳିବୁ।
Thank you Amit. ଯେମିତି ଶୁଣୁଥିଲେ କି ନିଜ ପ୍ଲାନିଂରେ କୋଚଙ୍କର ଯାହା ଷ୍ଟ୍ରାଟେଜି ଥିବ ସେଇ ଷ୍ଟ୍ରାଟେଜି ନେଇକି ନିଜକୁ ପ୍ରସ୍ତୁତ କରିବେ ଆଉ ଆଗକୁ ବଢ଼ିବେ ଆଉ ଟ୍ରଫି ହାତେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅମିତ ରୋହିଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କାନାଡା ବିପକ୍ଷ ମ୍ୟାଚ୍ରେ ପ୍ରଥମ କ୍ୱାର୍ଟରରେ ଏକ ଗୋଲ୍ ସ୍କୋର କରି ଦଳକୁ 1-0ରେ ଆଗୁଆ କରିଥିଲେ ଡ୍ରାଗ୍ ଫ୍ଲିକର ହରମନପ୍ରୀତ ସିଂ। କେମିତି ଥିଲା ଅନୁଭୂତି, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। କେମିତି ଥିଲା ଆଜିର ମ୍ୟାଚ୍ ଆଉ ଆଗ ମ୍ୟାଚ୍କୁ ନେଇକି କେତେ ଉତ୍ସାହିତ ଅଛନ୍ତି ଖେଳାଳିମାନେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି हरमनप्रीत सिंह। हरमनप्रीत, क्या कहेंगे, क्वार्टर फाइनल में अभी टीम इंडिया है तो आगे का मैच कितना टफ रहेगा?
जी, बहुत अच्छा लग रहा है। पहले कि पूल टॉप किया हमने और आगे जो मैच है बहुत अच्छा मैच होगा, कोई भी टीम के साथ खेलें और उसके लिए हम रेडी हैं। हमारे पास अभी टाइम है और उसको इम्प्रूव करने के लिए, जो हम मिस्टेक्स किए हैं, गलतियां की हैं, उस पर और ज़्यादा काम करेंगे।
तो अभी से नॉकआउट मैच शुरू हो जाएगा, तो ये आपके लिए एक प्रेशर रहेगा या फिर टीम प्लान पूरा एक चेंज रहेगा?
मैडम, कोई प्रेशर नहीं है क्योंकि वर्ल्ड कप है। आप स्टार्टिंग से भी कोई बोलते हैं कि प्रेशर रहेगा, कोई ऐसा कोई बात नहीं होती। टीम का पूरा कॉन्फिडेंस अप है और बहुत अच्छा खेल रही है पूरी टीम और एफर्ट्स डाल रही हैं अपने। और मैं आगे भी यही कहूँगा कि हम क्वार्टर फाइनल में भी अच्छा करेंगे।
अभी कैसा कैसा लग रहा है, जैसे कि पहला गोल आपका था तो फिर अभी 5-1 में टीम विन कर गए, तो कैसा फील हो रहा है?
बिल्कुल सर, मैं बोलना चाहूँगा कि टीम गोल है और चाहे मैं करूँ चाहे कोई और करे, इसे टीम गोल। और यही हमारा माइंड सेट है कि कहाँ पे हमने फील्ड गोल करना है, कहाँ पे पीसी का चांस मिल रहा है, तो यही इसको कंबाइन करके हम धीरे धीरे आगे बढ़ रहे हैं।
Thank you Amit. ଯେମିତି ଶୁଣୁଥିଲେ କି ନିହାତି ଭାବେ ଆଗକୁ ଯେହେତୁ କ୍ୱାର୍ଟର ଫାଇନାଲ, ଆଗକୁ ମ୍ୟାଚ୍ ଟଫ୍ ରହିବ, ତ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛି ଭାରତୀୟ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବରୁ ଦକ୍ଷିଣ ଆଫ୍ରିକା ବିରୋଧରେ ଦମଦାର ବିଜୟ ହାସଲ କରିଥିଲା ବେଲଜିୟମ। ଦଳ 5 ଗୋଲରେ ବିଜୟୀ ହୋଇଛି। ମ୍ୟାଚ୍ର ପ୍ରଥମ ମିନିଟ୍ରେ ଦକ୍ଷିଣ ଆଫ୍ରିକା ଗୋଲ ସ୍କୋର କରିଥିବା ବେଳେ 14ତମ ମିନିଟ୍ରେ ପରିଶୋଧ କରିଥିଲା ବେଲଜିୟମ। ଦଳ ପାଇଁ ଆଲେକ୍ଜାଣ୍ଡାର ପ୍ରଥମ ଗୋଲ ସ୍କୋର କରିଥିଲେ। ଏହାପରେ ଘନ ଘନ ଆକ୍ରମଣ କରି ଗୋଲ ବର୍ଷା କରିଥିଲା ବେଲଜିୟମ। 18ତମ ମିନିଟ୍ରେ ସିମନ, 22ତମ ମିନିଟ୍ରେ ଆଲେକ୍ଜାଣ୍ଡାର ଆଉ ଏକ ଗୋଲ ସ୍କୋର କରି ଦଳକୁ 3-1ରେ ଆଗୁଆ କରାଇଥିଲେ। 30ତମ ମିନିଟ୍ରେ ଲିପଟ ଚତୁର୍ଥ ଗୋଲ କରିଥିଲେ। ମ୍ୟାଚ୍ର 48ତମ ମିନିଟ୍ରେ ଚାର୍ଲସ ସେଡ୍ରିକ୍ ପଞ୍ଚମ ଗୋଲ ଦେଇଥିଲେ। ପରାଜୟ ସହ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ପ୍ରତିଯୋଗିତାରୁ ଆଉଟ୍ ହୋଇଯାଇଛି। ବେଲଜିୟମ ଦ୍ୱିତୀୟ ସ୍ଥାନ ଓ କାନାଡା ତୃତୀୟ ସ୍ଥାନ ହାସଲ କରି କ୍ରସ୍ ଓଭର ପର୍ଯ୍ୟାୟ ଖେଳିବେ।
We started poor and we ended pretty well. A bit different than the first two games where we started not so good and in the end, or we started really good and in the end we didn't play so good. So I think there is progress. So we're pretty happy with the 3 points and the victory.
Honesty, if you had offered us before the game to start the fourth quarter at 1-1, we would have been pretty happy with that. Unfortunately, we came out a little bit flat, and I think you see the talent there. They made us pay with 3 goals in quick succession there. And that kind of took, or basically took control of the game, and they were able to cruise from there.
Hockey ବିଶ୍ୱକପ୍ରେ ଆଜି ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମାଲେସିଆ ଓ ଜର୍ମାନୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ଜର୍ମାନୀ ବର୍ତ୍ତମାନ ସୁଦ୍ଧା ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଉଭୟରେ ବିଜୟୀ ହୋଇଛି। 6 ପଏଣ୍ଟ ସହ ଗ୍ରୁପ୍ ଡିର ଶୀର୍ଷ ସ୍ଥାନରେ ରହିଛି ଜର୍ମାନୀ। ସେହିପରି ମାଲେସିଆ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏରେ ପରାଜୟ ଏବଂ ଅନ୍ୟଟି ଡ୍ର ରହିଛି। 1 ପଏଣ୍ଟ ସହ ଗ୍ରୁପ୍ ଡିର ଶେଷ ସ୍ଥାନରେ ରହିଛି ମାଲେସିଆ। ସେପଟେ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ଏଥିରେ ନେଦରଲାଣ୍ଡ ଭେଟିବ ପାକିସ୍ତାନକୁ। ନେଦରଲାଣ୍ଡ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ସହ 3 ପଏଣ୍ଟ ପାଇ ଗ୍ରୁପ୍ ଡିର ଦ୍ୱିତୀୟ ସ୍ଥାନରେ ଅଛି। ପାକିସ୍ତାନ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ପରାଜୟ, ଅନ୍ୟଟିରେ ଡ୍ର ରଖିବାରେ ସକ୍ଷମ ହୋଇଛି। 1 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ। ରିଲାକ୍ସ ପାଇଁ ପୁରୀ ବେଳାଭୂମିରେ ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆ ଟିମ୍। ବେଳାଭୂମିରେ ବିଚ୍ ଭଲିବଲ ଖେଳିବା ସହ ଗାଧୋଇବାର ମଜା ଉଠାଇଛନ୍ତି ଏହି ଦୁଇ ଦଳର ଖେଳାଳି। ସେହିପରି କୋଣାର୍କ ମନ୍ଦିର ବୁଲିବା ସହ ଏହାର କାରୁକାର୍ଯ୍ୟ ଦେଖି ଅଭିଭୂତ ହୋଇଯାଇଥିଲା ଟିମ୍ ଅଷ୍ଟ୍ରେଲିଆ। ସମୁଦ୍ର ବେଳାଭୂମିରେ ମଜା ଉଠାଉଛନ୍ତି ଖେଳାଳି। କିଏ ବେଳାଭୂମିରେ ସନବାଥ କରୁଛି ତ ଆଉ କିଏ ସମୁଦ୍ରରେ ଗାଧୋଉଛି, ପୁଣି କିଏ ଫୁଟବଲ ଖେଳୁଛି।
ବିଶ୍ୱକପ୍ ହକିରେ ଭାଗ ନେଇଥିବା ଆର୍ଜେଣ୍ଟିନା ଦଳ ପହଞ୍ଚିଥିଲା ପୁରୀରେ। ମଡେଲ ବିଚ୍ରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଚ୍ରେ ପହଞ୍ଚିବା ପରେ ସମସ୍ତେ ଥିଲେ ରିଲାକ୍ସ ମୁଡ୍ରେ, ଖୁବ୍ ମସ୍ତି କରିଥିଲେ। ଏଥିସହ ବେଳାଭୂମିରେ ଖେଳିଥିଲେ ବିଚ୍ ଭଲିବଲ। ଏଠାକାର ପରିବେଶ ଦେଖି ବେଶ ଖୁସି ହୋଇଯାଇଥିଲେ ଏମାନେ।
We play, we have 5 days free, so today we have a relaxed day that we are enjoying here in Puri, a really nice beach. We didn't come before, so here we are having good time.
The experience was good. It was good to help and know the field and the city a little bit. Yeah, now we are enjoying our free time.
Very good, very nice. We are having a good time and having some relax before the last part of the tournament. Yes, we are having fun here, so the boys can get some relax and prepare for the most important, yes, quarterfinal.
ସେହିପରି ଅଷ୍ଟ୍ରେଲିଆ ଟିମ୍ ବି ରିଲାକ୍ସ ପାଇଁ ପ୍ରଥମେ ଯାଇଥିଲେ କୋଣାର୍କ ମନ୍ଦିର। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କୋଣାର୍କ ମନ୍ଦିର ବୁଲିଥିଲେ। ଅର୍କକ୍ଷେତ୍ରର କଳାକୃତିରେ ବିମୋହିତ ହୋଇଯାଇଥିଲେ ଏମାନେ। ପ୍ରତିଟି କାରୁକାର୍ଯ୍ୟକୁ ଖୁବ୍ ଉପଭୋଗ କରିଥିଲେ। ଏହାପରେ ମସ୍ତି ପାଇଁ ଟିମ୍ ଅଷ୍ଟ୍ରେଲିଆ ପହଞ୍ଚିଥିଲା ପୁରୀ ବେଳାଭୂମିରେ। କ୍ୱାର୍ଟର ଫାଇନାଲରେ ପହଞ୍ଚି ସାରିଥିବାରୁ ଖୁବ୍ ମସ୍ତି କରିଥିଲେ ଖେଳାଳି। ସନବାଥ ସହ ସମୁଦ୍ରରେ ଗାଧେଇଥିଲେ। ବେଳାଭୂମିରେ ଖେଳିଥିଲେ ଭଲି। ପୁରୀ ବିଚ୍ ବେଶ୍ ପରିଷ୍କାର ଓ ଆକର୍ଷଣୀୟ ବୋଲି କହିଥିଲେ ଏମାନେ।
Enjoying ourselves, oh, very much so. Been for a swim, beautiful, feeling very refreshed, great weather. Looks similar to Australia, so we're very much enjoying ourselves here. Been to the Sun Temple today, oh, it's just majestic.
Where do I start? The crowds are amazing, the beach is beautiful, the temples are spectacular, and the roads are really well made, and we travel well.
ଉଭୟ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ କ୍ୱାର୍ଟର ଫାଇନାଲରେ ପହଞ୍ଚି ସାରିଛନ୍ତି। ତେଣୁ ପୁରୀ ବେଳାଭୂମିରେ ବେଶ୍ ମୌଜ ମସ୍ତି କରିଛନ୍ତି। କୋଣାର୍କରୁ ଦେବାଶିଷ ସିଂ ରାୟଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ଦିଗ କେଉଁ ଆଡ଼କୁ ରହିବ ଏବଂ ଓଡ଼ିଶାରେ କିଭଳି ପ୍ରଭାବ ପଡ଼ିବ ସେ ସମ୍ପର୍କରେ ପରେ ସ୍ପଷ୍ଟ କରିହେବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବର୍ଷାର ସମ୍ଭାବନା ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛି ପାଣିପାଗ ବିଭାଗ। ଧାନ ଅମଳ ସମୟ ଥିବାରୁ ଏହାକୁ ନେଇ ଚାଷୀ ଭୟଭୀତ ହେବାର କୌଣସି କାରଣ ନାହିଁ। ଲଘୁଚାପର କେନ୍ଦ୍ରସ୍ଥଳ ଗୋପାଳପୁରଠାରୁ 2000 କିଲୋମିଟର ଦୂରରେ ରହିଛି। ଫଳରେ ଏହାର ଗତିପଥ କେଉଁ ଦିଗକୁ ଯିବ ଏବଂ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
2000 କିଲୋମିଟରରୁ ଦୂରରେ ଅଛି ଗୋପାଳପୁରରୁ। ଯଦିଓ ଆମର ଏବେ ସୁଦ୍ଧା ଉପର ମହଲରୁ ବା କୌଣସି ପ୍ରକାର ଆମର ସମ୍ଭାବନା ହେଇନି, ଆଉ 24 ଘଣ୍ଟା ଆମର ସେ ରୂପରେଖ ନେବ ଲଘୁଚାପ ବନିବାର। ତେଣୁ ଆମେ ସେତେବେଳେ ଆପଣଙ୍କୁ ଅପଡ଼େଟ୍ସ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମର ଲଘୁଚାପ ହେବାର ଅଛି ସମ୍ଭାବନା ଆଉ 24 ଘଣ୍ଟା ଭିତରେ ରହିଛି।
3 ସପ୍ତାହ ପରେ ବୁର୍ଲା ଭୀମସାରରେ ସ୍ୱାଭାବିକ ହେଲା ସ୍ଥିତି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନରୁ ଓହରି ଯାଇଛନ୍ତି କନିଷ୍ଠ ଡାକ୍ତର। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୋମବାରଠାରୁ ହାଉସ୍ ସର୍ଜନମାନେ କାମ କରିବେ ବୋଲି ଜେଡିଏ କହିଛି। ସେପଟେ ନିର୍ଦ୍ଦେଶକ କହିଛନ୍ତି, ସରକାର ଯାହା ନୋଟିସ୍ ଦେଇଛନ୍ତି ସବୁର ଉତ୍ତର ରଖିବି, ତାପରେ ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ ମୁଣ୍ଡପାତି ମାନିନେବି। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଅପସାରଣ ଦାବିରେ ଗତ ମାସ 19 ତାରିଖରୁ ଜେଡିଏ ଆନ୍ଦୋଳନ ଚଳାଇ ଆସିଥିଲା। ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ଛୁଟିରେ ଯିବା ପାଇଁ କହିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହେବା ସହିତ କାର୍ଯ୍ୟରେ ଯୋଗ ଦେଇଛନ୍ତି କନିଷ୍ଠ ଡାକ୍ତର। ନିର୍ଦ୍ଦେଶକଙ୍କୁ ଚିକିତ୍ସା ପଦ୍ଧତିକୁ ନେଇ ବହୁ ଭିଡ଼ିଓ ଭାଇରାଲ କରାଯାଇଥିଲା। ଦୀର୍ଘଦିନ ଧରି ନିର୍ଦ୍ଦେଶକ ଓ ଜେଡିଏ ମଧ୍ୟରେ ବିବାଦ ଯୋଗୁଁ ଭୀମସାରରେ ଅସନ୍ତୋଷ ଲାଗି ରହିଥିଲା। କ୍ୟାମ୍ପସ ଭିତରେ ଆନ୍ଦୋଳନ ଚାଲିଥିବା ବେଳେ କ୍ୟାମ୍ପସ ବାହାରେ ନିର୍ଦ୍ଦେଶକଙ୍କ ସମର୍ଥକମାନେ ମଧ୍ୟ ଆନ୍ଦୋଳନ ଚଳାଇଥିଲେ।
ସେଇଟା ଯାହା ମୋତେ ଉତ୍ତର ଦେବାକୁ କହିଛନ୍ତି, ମୁଁ ଚେଷ୍ଟା କରିବି ସବୁ ଉତ୍ତର ଦେବା ପାଇଁ। ସେ ଯାହା ଅନୁମତି ଦେବେ, ମୁଁ ତାକୁ ମୁଣ୍ଡ ନୁଆଇଁ ସବୁ ଗ୍ରହଣ କରିବି। ଛୁଟି ଯିବାକୁ କହିଛନ୍ତି, ମୁଁ ଛୁଟିରେ ଯିବି। ଏହାପରେ ଯଦି ସେମାନେ ମୋର ଉତ୍ତର ଦେଲା ପରେ ଯାହା ନିର୍ଣ୍ଣୟ ନେବେ, ମୁଁ ମାନନୀୟ। ମୁଁ କେବେ ରେଜଲ୍ଟ ଉପରେ ବିଶ୍ୱାସ କରେନି। ଏଇଟା ଭଗବାନ କୃଷ୍ଣ କହିଛନ୍ତି ମହାଭାରତରେ। ଆଉ ଯଦି ମୋ କାମ ଭଲ ଅଛି, ଉପରବାଲା ଦେଖିବେ।
ଯଦି ମୋର କାମ ଖରାପ ଅଛି, ମୋତେ ଦଣ୍ଡ ମିଳିବ। ଦଣ୍ଡ ମିଳିଲେ ବି ସେଇଟାକୁ ମୁଁ ସ୍ୱୀକାର କରିବି।
ଆମର ବୃହତ୍ତର ରୋଗୀ ସ୍ୱାର୍ଥକୁ ରଖି ତାଙ୍କ ଯେଉଁ ରୋଗୀ ସେବା ଆଉ ବ୍ୟାହତ ନ ହେଉ, ସେଥିପାଇଁ ଦିନ 2ଟାରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ କରାଗଲା। ୟୁଜି ମାନେ ତାଙ୍କ ରେଗୁଲାର କ୍ଲାସ୍ ଯୋଗ ଦେବେ, ଯେହେତୁ ଛୁଟି ଅଛି, ସେ ସୋମବାରଠୁ ରେଗୁଲାର କ୍ଲାସ୍ କରିବେ। ହାଉସ୍ ସର୍ଜନ ମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ଯୋଗ ଦେବେ। ବର୍ତ୍ତମାନ ଜେଡିଏ ସେଭଳିଆ ଯେଉଁ ପରୀକ୍ଷଣ କରାଯାଉଥିଲା, ରୋଗୀଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ ଜେଡିଏ ସବୁବେଳେ ତା ଷ୍ଟାଣ୍ଡ କ୍ଲିୟର ରଖିବ, ଏଭଳିଆ ଯେମିତି ଭବିଷ୍ୟତରେ ଆଉ ନ ହେଉ।
ଆଡିଲେଡ୍ ଟେଷ୍ଟର ଆଜି ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି ରଖିଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ବଡ଼ ସ୍କୋର ଆଡ଼କୁ ଅଗ୍ରସର ହେଉଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 151 ରନ୍ କରିବା ସହ ଅଷ୍ଟ୍ରେଲିଆଠାରୁ 166 ରନ୍ରେ ଆଗୁଆ ରହିଥିଲା। ପୂର୍ବରୁ ଅଷ୍ଟ୍ରେଲିଆ ନିଜର ପ୍ରଥମ ଇନିଂସରେ 235 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପୁଣି ଥରେ ଜାତୀୟ ସ୍ତରରେ ରାଜ୍ୟକୁ ଗର୍ବିତ କରିଛନ୍ତି ରାଉରକେଲାର ଦୁଇ ଜଣ କୁନି ଉଷୁ ଖେଳାଳି। ତାମିଲନାଡୁରେ ହୋଇଥିବା ଜାତୀୟ ଉଷୁ ଚାମ୍ପିୟନସିପ୍ରେ ଏହି ଦୁଇ ଖେଳାଳି ମୋଟ 5ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ରାଉରକେଲା ପହଞ୍ଚିବା ପରେ ଏ ଦୁଇ ଖେଳାଳିଙ୍କୁ ଷ୍ଟେସନରେ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା।
ରାଜ୍ୟର ନାଁ ରଖିଥିବା ଏହି ଦୁଇ କୁନି ପ୍ରତିଭାଙ୍କୁ ଦିଆଯାଉଛି ଭବ୍ୟ ସମ୍ବର୍ଦ୍ଧନା। ତାମିଲନାଡୁ ନାମକୁଟରେ ଆୟୋଜିତ ଜାତୀୟ ଉଷୁ ଚାମ୍ପିୟନସିପ୍ରେ ରାଉରକେଲା ସେକ୍ଟର 6ର 13 ବର୍ଷୀୟ ଆକାଂକ୍ଷା ଏବଂ 14 ବର୍ଷୀୟ ପ୍ରଦ୍ୟୁମ୍ନ ବେହେରା କରିଛନ୍ତି କମାଲ। ଚାମ୍ପିୟନସିପ୍ରେ ଓଡ଼ିଶାକୁ ମିଳିଥିବା ମୋଟ 2ଟି ସ୍ୱର୍ଣ୍ଣ ସହ 7ଟି ପଦକରୁ ଏମାନେ ହାତେଇଛନ୍ତି 5ଟି। ଆକାଂକ୍ଷା ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ପାଇଥିବା ବେଳେ ପ୍ରଦ୍ୟୁମ୍ନ ଗୋଟିଏ ସ୍ୱର୍ଣ୍ଣ ଏବଂ 2ଟି ରୌପ୍ୟ ପଦକ ପାଇଛନ୍ତି। ଇସ୍ପାତ ନଗରୀରେ ପହଞ୍ଚିବା ପରେ ଏମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା ଦିଆଯାଇଛି। ନିଜ ସଫଳତାର ଶ୍ରେୟ ବାପା ମା ଓ କୋଚ୍ଙ୍କୁ ଦେବା ସହ ଆଗକୁ ଦେଶ ପାଇଁ ପଦକ ଆଣିବାକୁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ଏହି ଦୁଇ ଖେଳାଳି।
ଏଇଠି ତାଉଲୁ ଥିଲା, ସାଂସୁ ଥିଲା। ଆଉ ତାଉଲୁରେ ହେଉଛି ମାନେ ସର୍ଟ ୱେପନ୍ସ ଆଉ ଲଙ୍ଗ ୱେପନ୍ସ, ଆଉ ସାଂସୁରେ ହେଉଛି ଫାଇଟ୍। ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର ଜିତିକି ଆସିଲି, ଖୁସି ଲାଗୁଛି ବହୁତ।
ବହୁତ ଗୁଡ଼ା ଷ୍ଟେଟ୍ଙ୍କ ପିଲା ସହିତ ମିଶିଲୁ, ଜାଣିଲୁ ତାଙ୍କ ଟ୍ରିକ୍ସ କ'ଣ, ଆମ ଟେକ୍ନିକ୍ କ'ଣ, ଆମର କ'ଣ କମି ଅଛି, ତାଙ୍କର କ'ଣ କମି ଅଛି। ସେଇ ହିସାବରେ ଆମକୁ ଟ୍ରେନିଂ ବି ଦେଇଥିଲେ। ଆମର ମେନ୍ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ, ଫାଇନାଲ୍ ନାହିଁ। ପରଫର୍ମାନ୍ସ ଗୋଟେ ଥାଏ, ତା ହିସାବରେ ସ୍କୋରିଂ ଦିଆ ହୁଏ। ସେଇ ସ୍କୋରିଂ ହିସାବରେ ତାଙ୍କୁ ମେଡାଲିଷ୍ଟ ବନା।
ସେହିପରି ଆକାଂକ୍ଷା ଏବଂ ପ୍ରଦ୍ୟୁମ୍ନଙ୍କ ସଫଳତାରେ ଗର୍ବିତ ବୋଲି କହିଛନ୍ତି ସେମାନଙ୍କ ପରିବାର ଲୋକେ। ପିଲାଙ୍କ କଥା କହିବା ବେଳେ ଖୁସିରେ ବାପା ମାଙ୍କ ଆଖିରେ ଆସିଯାଇଥିଲା ଆନନ୍ଦାଶ୍ରୁ।
ହଁ, ବହୁତ ଖୁସି ଲାଗୁଛି। ଝିଅ ବହୁତ କଷ୍ଟ କରିଥିଲା, ବହୁତ ପରିଶ୍ରମ କରିଥିଲା, ଚେଷ୍ଟାରେ ସିଏ କରୁଛି। ଆଉ ହଁ, କରିବୁ, ପାଠ ବି ତା ସହିତ ଟିକେ ଦରକାର, ପାଠ ସହିତ ଖେଳ ବି।
ମୁଁ ବିଶ୍ୱାସ କରିପାରୁନି, ମାତ୍ର 14 ବର୍ଷରେ ତାର ଅବସ୍ଥା ଦେଖୁଛନ୍ତି। ଆଉ ଛୋଟବେଳୁ ସେ ମାନେ ଜୁଏଲ ସବୁ ଏ ସାର୍ଙ୍କ ପାଇଁ, ଇଏ ଆଉ ସିଏ ଯେତେ ବାଟ ପର୍ଯ୍ୟନ୍ତ ସେ ଯିବ ମୁଁ ତାକୁ ଛାଡ଼ିବି। ଯୋଉଠି ଦିନ ସେ କହିବ ନା ମୁଁ ଆଉ ପାରିବିନି, ସେଇଠୁ ଷ୍ଟପ୍ କରିଦେବି।
ଆଉ ସବୁ ଜିନିଷ ମାନେ ଶରତ ସାର୍ ହିଁ ବୁଝନ୍ତି। ସିଏ ତାଙ୍କର ପୁଅ ଭଳିଆ ତାଙ୍କୁ, ମାନେ ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି ସବୁବେଳେ ପ୍ରଦ୍ୟୁମ୍ନଙ୍କୁ। ମୁଁ ସବୁବେଳେ ଯୋଗେଇ ଦେଉଛି ଆଉ ଟାଇମ୍ ବି ତାକୁ ଦେଉଛି। ପାଠ ହାମ୍ପର ବୋଲି ଟ୍ୟୁସନ୍ ବି ଏକ୍ସଟ୍ରା ଦେଇକିରି ତା ଟାଇମ୍ ଆଡ଼ଜଷ୍ଟ କରାଯାଉଛି।
ସେପଟେ ଆକାଂକ୍ଷା ଏବଂ ପ୍ରଦ୍ୟୁମ୍ନଙ୍କ ସଫଳତାରେ ଖୁସି ଜାହିର କରିଛି ସୁନ୍ଦରଗଡ଼ ଜିଲ୍ଲା ଆସୋସିଏସନ। ଏଭଳି ପ୍ରତିଭା ସମ୍ପନ୍ନ ଖେଳାଳିଙ୍କୁ ବାହାରକୁ ଆଣିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖାଯାଇଛି ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ସେହିପରି ସରକାରୀ ସ୍ତରରେ ସହାୟତା ମିଳିଲେ ଉଷୁକୁ ଆହୁରି ଆଗକୁ ନେଇ ହେବ ବୋଲି ପ୍ରକାଶ କରିଛନ୍ତି ଏହି ଦୁଇ ଖେଳାଳିଙ୍କ କୋଚ୍।
ଆକାଂକ୍ଷା ବାରିକ ସେଥିରେ ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର ମେଡାଲ ତାଉଲୁ କାଟେଗୋରୀରେ, ଆଉ ପ୍ରଦ୍ୟୁମ୍ନ ବେହେରା ଗୋଟେ ଗୋଲ୍ଡ ଆଉ 2ଟା ସିଲଭର ତାଉଲୁ ଗ୍ରୁପରେ। ଟୋଟାଲ ଓଡ଼ିଶାରେ 7ଟା ମେଡାଲ ପାଇଥିଲେ। ସୁନ୍ଦରଗଡ଼ରୁ ଯେଉଁଟାକି 5ଟା ମେଡାଲ, ଭୁବନେଶ୍ୱର ପଲ୍ଲବୀ ସାମଲ ଯିଏକି ସେ ଗୋଟେ ମେଡାଲ, ଆଉ ବଡ଼ବିଲର କବି କହିକି ବ୍ରୋଞ୍ଜ ମେଡାଲ।
ବହୁତ ବଡ଼ କଥା କି ଫାଷ୍ଟ କି ଓଡ଼ିଶା ପାଇଁ ଏମାନେ ମେଡ଼ାଲ ଆଣିଲେ। ଆଉ ଯାଉ ଏମାନଙ୍କ ଟ୍ରେନିଂ ବହୁତ ତାମାନେ ଟଫ୍ କହିବାକୁ ଗଲେ ଚଳିବ, କାରଣ ନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିବା ଏତେ ଇଜି ନୁହେଁ। ପଞ୍ଜାବ ହରିୟାଣା ଭଳିଆ ଷ୍ଟେଟ୍ଙ୍କ ଠାରୁ ଆମେ ଓଡ଼ିଶା ମେଡ଼ାଲ ଛଡ଼େଇକି ଆଣୁଛି, ମାନେ ଆମ ପିଲାଙ୍କର ସେତିକି କ୍ୟାଲିବରିଟି ଅଛି। ଯାହା ବହୁତ ଖୁସି ଲାଗୁଛି ମୋର ଦୁଇଟା ଷ୍ଟୁଡେଣ୍ଟ।
28 ରାଜ୍ୟର 700ରୁ ଅଧିକ ଖେଳାଳି ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଏଥିରେ ଓଡ଼ିଶାରୁ 25 ଜଣ ଖେଳାଳି ଭାଗ ନେଇଥିବା ବେଳେ 4 ଜଣ ଖେଳାଳି ସୁନ୍ଦରଗଡ଼ ଜିଲ୍ଲାର ଥିଲେ। ତେବେ ଆଗକୁ ସୁନ୍ଦରଗଡ଼ରୁ ଆହୁରି ଅଧିକ ସଂଖ୍ୟକ ଉଷୁ ଖେଳାଳି ଜାତୀୟ ସହ ଅନ୍ତର୍ଜାତୀୟ ସ୍ତରରେ ନାଁ କରିବେ ବୋଲି ଆଶା କରାଯାଉଛି। ରାଉରକେଲାରୁ Amiyaranjan Parida, news 18 Odia।
Astha school of management ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ଅନ୍ତଃ business school open door badminton ପ୍ରତିଯୋଗିତା ସଟଲ ସ୍ମାଶର୍ସ 2018। ଆସ୍ଥା କ୍ୟାମ୍ପସରେ ଆଜି ଏହା ଉଦ୍ଘାଟିତ ହୋଇଛି। 4 ବର୍ଷ ପୂର୍ବେ ମାତ୍ର 4ଟି ଦଳକୁ ନେଇ ଆରମ୍ଭ ହୋଇଥିଲା ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ 50ରୁ ଅଧିକ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନର ପ୍ରାୟ 80ଟି ଟିମ୍ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଭୟ ସିଙ୍ଗଲ୍ସ ଓ ଡବଲ ମ୍ୟାଚ୍ ଖେଳାଯାଇଥିବା ବେଳେ ଆସନ୍ତାକାଲି ଖେଳିବେ corporate team. NALCO, RBI, HDFC, Jindal, Oppo, Mayfair ସହ ଆସ୍ଥା ସ୍କୁଲ ସହିତ ଅନ୍ୟ କର୍ପୋରେଟ୍ ଜଗତର ପ୍ରାୟ 25ଟି ଟିମ୍ଙ୍କ ମଧ୍ୟରେ ହେବ ପ୍ରତିଯୋଗିତା। ଆଜିର ସମୟରେ ଖେଳ ଓ ବ୍ୟାୟାମର ଆବଶ୍ୟକତା ରହିଛି। ଏଣୁ ବ୍ୟସ୍ତବହୁଳ ଜୀବନରେ ଖେଳ ମାଧ୍ୟମରେ ଫିଟନେସ୍ ରହିବା ସହ ମନୋରଞ୍ଜନ ଆବଶ୍ୟକତାକୁ ଦେଖି ପ୍ରତିବର୍ଷ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା କଲେଜର ଅଧ୍ୟକ୍ଷ କହିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନକୁ 10,000 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯିବ। ସେହିପରି ରନର୍ସଅପ୍କୁ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ।
Sports is definitely an important event that celebrates wellness and health. So through this Shuttle Smashers, we wanted to convey this to all the youth in the country, the state, and especially the management colleges.
11 ବର୍ଷର ଇନଷ୍ଟିଚ୍ୟୁଟ୍ ଆଉ ଏଇଟା ହେଉଛି ସଟଲ୍ ସ୍ମାସର୍ସର ଚତୁର୍ଥ ସଂସ୍କରଣ। MBA institute 2 years full ଟାଇମ୍ରେ MBA ତ ଆମେ ପାଠ ପଢ଼ାଉଛୁ, ବଟ୍ MBA ପାଠ ପଢ଼ାଉ କେବେ କ୍ଲାସରୁମ୍ ଭିତରେ ପଢ଼େଇବ ବୋଲି ଆମେ ବିଶ୍ୱାସ ରଖୁନା। ସେଥିପାଇଁ ବିଭିନ୍ନ ସ୍ପୋର୍ଟିଂ ଆକ୍ଟିଭିଟିଜ୍ର ମଧ୍ୟ ଆମେ କଳ୍ପନା କରୁ ଏବଂ ତାକୁ ମଧ୍ୟ ୱାର୍କଆଉଟ୍ କରାଉଛୁ।
ବହୁତ ବଡ଼ କଥା ଯେ ଆମକୁ ଏତେ ବଡ଼ ଚାନ୍ସ ମିଳୁଛି ଆଉ ଆମର ଓଡ଼ିଶାରେ that ଏତେ ଭଲ କରିଛନ୍ତି ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆମକୁ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି। ଆମ ଆମର ପ୍ଲେୟର୍ସ ସ୍ପୋର୍ଟସ୍ ହିସାବରେ ଆମେ ଆଗକୁ ଆମେ ପୁଟ୍ ଅନ୍ କରିପାରିବୁ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କର ବିବାହ ପୂର୍ବରୁ ରାଜସ୍ଥାନର ଉଦୟପୁରରେ ପ୍ରି ୱେଡିଂ ସେରିମନି ଆରମ୍ଭ ହୋଇଯାଇଛି। ଆସନ୍ତା 12ରେ ଇଶା ଅମ୍ବାନୀ ଓ ଆନନ୍ଦ ପିରାମଲଙ୍କର ବିବାହ ହେବ। 8 ଓ 9 ଡିସେମ୍ବରରେ ହେଉଥିବା ପ୍ରି ୱେଡିଂ ସେରିମନିରେ ଯୋଗଦେବାକୁ ଦେଶ ବିଦେଶର ବହୁ ବିଶିଷ୍ଟ ଅତିଥି ଉଦୟପୁରରେ ପହଞ୍ଚିବାରେ ଲାଗିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଅମ୍ବାନୀ ପରିବାର। ଏହି ଗ୍ରାଣ୍ଡ ସେରିମନିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଶାହରୁଖ ଖାନଙ୍କ ସମେତ ବଲିଉଡର ଅନେକ କଳାକାର ସାମିଲ ହୋଇଛନ୍ତି।